ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଇନଷ୍ଟାଣ୍ଟ ଖୁଆ କିମ୍ବା ଖୁବ୍ କମ୍ ସମୟରେ ବନେଇ ଯାଉଥିବା ଖୁଆକୁ ନେଇକି ସୁପର ଟେଷ୍ଟି ପେଡ଼ା ତିଆରି କରିବା, ଯେଉଁଟାକି ବହୁତ କ୍ରିମି, ଚିକଣ ଆଉ ଏତେ କଅଁଳିଆ ହେଇଥାଏ, ତ ଖାଇଲା ମାନେ ପାଟିରେ ମିଳିଯାଏ, ବହୁତ ଟେଷ୍ଟ ଲାଗିଥାଏ। ଆଗରୁ ମଧ୍ୟ ଚ୍ୟାନେଲରେ ବହୁତ ଗୁଡ଼ିଏ ଏମିତି ମିଠାର ରେସିପି ଅପଲୋଡ଼ ହେଇଛି, ତାର ଲିଙ୍କ୍ ମଧ୍ୟ ପାଇଯିବେ ଏ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। ତ ଆଶା କରୁଛି ଆଜିର ପେଡ଼ା ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି ନେସ୍ଲେର ଏଭ୍ରିଡେ ମିଲ୍କ ପାଉଡ଼ର, ଯେଉଁଟାକି ଅଛି 200 ଗ୍ରାମ। ଏ ଟୋଟାଲ୍ ପ୍ୟାକେଟ୍ ଏଠି ମୁଁ ୟୁଜ୍ କରିବି। ଯଦି ଆପଣଙ୍କ ପାଖରେ ଅମୁଲ ସ୍ପ୍ରେ ଅଛି, ତେବେ ତାକୁ ନିଶ୍ଚିନ୍ତ ମଧ୍ୟ ନେଇପାରିବେ ଜାଗାରେ। ଏଠି ଯେତିକି ମିଲ୍କ ପାଉଡ଼ର ନେଇଛି, ସେ ସମାନ ପରିମାଣର ମଧ୍ୟ ନେଇଯାଇଛି କିମ୍ବା 200 ଏମ୍ଏଲ୍ର ସିଝା କ୍ଷୀର। କମ୍ ବେଶୀ ଯେତିକି ବି ବନାନ୍ତୁ, ମିଲ୍କ ପାଉଡ଼ର ଯେତିକି ନେବେ ସେ ସମାନ ପରିମାଣର କ୍ଷୀର ବି ନେଇଯିବେ। ଆଉ ତା ସହିତ ଏଠି ମୁଁ ନେଇଯାଇଛି ମିଡ଼ିୟମ୍ ମିଠା ପାଇଁ 80 ଗ୍ରାମ କିମ୍ବା 8 ବଡ଼ ଚାମଚ ଚିନି। ଯେତିକି ଆପଣ ମିଠା ଖାଇବେ ସେ ଅନୁସାରେ କମ୍ ବେଶୀ କରିନେବେ, କିନ୍ତୁ ବେଶୀ ଦେବେନି, ମ୍ୟାକ୍ସିମମ୍ ଅଧା, କିମ୍ବା ଯେମିତି ଏଠି ଆମେ ମିଲ୍କ ପାଉଡ଼ର 200 ଗ୍ରାମ ନେଇଛନ୍ତି, ତ ତାର ଅଧା 100 ଗ୍ରାମ ଚିନି ନେଇଯିବେ। ଆହୁରି ତାଠୁ ଅଧିକା ନେଲେ ବହୁତ ମିଠା ହେଇଥାଏ, କାରଣ ମିଲ୍କ ପାଉଡ଼ର ବି ଆମର ଟିକେ ମିଠା ହେଇଥାଏ। ତା ସହିତ ନେଇଯାଇଛି ଖାଇବା ଘିଅ। 3-4ଟି ଗ୍ରୀନ୍ ଗୁଜୁରାତିର ମଞ୍ଜିକୁ ଛେଚିକି ନେଇଯାଇଛି ପୁରା ଗୁଣ୍ଡ କରିକି, ବଢ଼ିଆ ବାସ୍ନା ଆସିଥାଏ, ଯେଉଁଟାକି ପାଖାପାଖି ଗୋଟେ ଛୋଟ ଚାମଚ ଅଛି। ଗାର୍ନିସିଂ ପାଇଁ କିଛି ପିସ୍ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଆଉ ତା ସହିତ ନେଇଯାଇଛି କିଛି କେଶର, ଯେଉଁଟାକି ଅଛି ବିଲକୁଲ ଅପସନାଲ୍। ତ ପ୍ରଥମେ ଏଠି ମୁଁ ଗୋଟେ ନନଷ୍ଟିକ୍ର ପ୍ୟାନ୍ ନେଇଯାଇଛି। ନନଷ୍ଟିକ୍ର କଡ଼େଇ ହେଉ, ପ୍ୟାନ୍, ଯେଉଁଥିରେ ବି ଖୁଆ ତିଆରି କଲେ ବେଶୀ ତଳେ ଲାଗିନଥାଏ ଆଉ ବହୁତ ଆରାମସେ ବନେଇ ହେଇଯାଇଥାଏ ଆମର ଖୁଆ ବହୁତ ଚିକଣ ଭାବରେ, ଆଉ ତା ସହିତ ବଢ଼ିଆ ସେ ଉଲ୍ଟିଥାଏ ବି। କିନ୍ତୁ ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ ଜାଗା ନାହିଁ, ତେବେ ଅନ୍ୟ କୌଣସି ଜାଗାରେ ତିଆରି କରିବା ପାଇଁ ହେଲେ ଭିଡ଼ିଓରେ ମଧ୍ୟ ମୁଁ କହିଦେବି ଆଗକୁ ଯେ କ'ଣ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ମୁଁ ପ୍ରଥମେ 200 ଏମ୍ଏଲ୍ ସିଝା କ୍ଷୀର ଦେଇଦେଇଛି, କିନ୍ତୁ ମନେ ରଖନ୍ତୁ କ୍ଷୀର ସବୁବେଳେ ରୁମ୍ ଟେମ୍ପରେଚରରେ ରହିଥିବା ଦରକାର। ତା ସହିତ ବଡ଼ ଚାମଚରେ ପୁରା ଫୁଲ୍ ଫ୍ଲାଟ୍ କରିକି ଦେଇଦେଇଛି ଖାଇବା ଘିଅ, ଯେଉଁଟାକି ଆମ ପେଡ଼ାକୁ ବହୁତ ଗ୍ଲସି ବନେଇବ, ବହୁତ ଟେଷ୍ଟି ବି ଲାଗିଥାଏ। ଆଉ ଯେହେତୁ ମିଲ୍କ ପାଉଡ଼ରରେ ଫ୍ୟାଟ୍ ଅଂଶ ନଥାଏ, ତେଣୁ ଆମେ ଏଥିରେ ଘିଅ ବି ଦେଇଥାନ୍ତି ଆଉ ବେଶୀ ତଳେ ଲାଗି ବି ନଥାଏ। ଆଉ ଯଦି ଆପଣ ଘିଅ ଖାଉନାହାନ୍ତି, ତେବେ ଆ ଜାଗାରେ ସୋରିଷ ତେଲ ଛାଡ଼ିକି ରିଫାଇନ୍ ତେଲ କିମ୍ବା ଅନ୍ୟ କୌଣସି ଖାଇବା ତେଲ ବି ଦେଇପାରିବେ। ମିଠା ପାଇଁ ଏଠି ମୁଁ ଦେଇଦେଉଛି 80 ଗ୍ରାମର ଚିନି, ଯେଉଁଟାକି ଆପଣଙ୍କୁ ଯେମିତି କହିଥିଲି ଯେ ସ୍ୱାଦ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଆଉ ସମାନ ପରିମାଣର ମିଲ୍କ ପାଉଡ଼ର ସବୁ ଦେଇଦେଉଛି। ଆଉ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଆଣ୍ଟ ଜିନିଷ ଯେତେ ପାରିବା ଚିକଣ ହେବା ଯାଏଁ ଗୋଳେଇ ନେବା। ଏଠି ଦେଖନ୍ତୁ, ମୁଁ ସିଲିକନ୍ ସ୍ପାଚୁଲା ନେଇଛି, ଏମିତିଆ ପୁରା ଚିକଣ ଭାବରେ ଚାପି ଚାପି ଗୋଳେଇବା ପାଇଁ। ଯଦି ୟାକୁ ଚାହୁଁଛନ୍ତି ଅନଲାଇନ୍ ଅର୍ଡ଼ର କରିବା ପାଇଁ, ତେବେ ଭିଡ଼ିଓର ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ଆର ଲିଙ୍କ୍ ଦେଇଦେଇଛି, ସେଠି ଆପଣ ଚେକ୍ କରିପାରିବେ। ନହେଲେ ତ ଘରେ ଥିବା ଗିନା ସାହାଯ୍ୟରେ, ନହେଲେ ଏମିତିଆ ଷ୍ଟିଲ୍ ଗ୍ଲାସ୍ ତ ସମସ୍ତଙ୍କ ପାଖରେ ରହିଥାଏ, ଆର ତଳ ଭାଗରେ ଏମିତିଆ ଚାପି ଚାପି ମଧ୍ୟ ଗୋଳେଇକି ଚିକଣ କରିପାରିବେ। ତ ଏବେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ବସେଇ ଦେଇଛି ମୋର ପ୍ୟାନ୍କୁ। ଆଉ ଏଠି ଆପଣ ଦେଖିପାରୁଛନ୍ତି, ମୁଁ ବହୁତ ପରିମାଣର ଏଥିରେ ଥିବା ବିଣ୍ଡା ଗୁଡ଼ିକୁ ମିଲ୍କ ପାଉଡ଼ରର ଭଲ ଭାବରେ ଚିକଣ କରି ନେଇଛି। ଆଉ ଯେଉଁ ଟିକେ ଟିକେ ବି ରହିଯାଇଛି, ଗରମ ହେଲା ପରେ ଧୀରେ ଧୀରେ ସିଏ ବି ପୁରା ଭଲସେ ମିଶିକି ଚିକଣ ହେଇଯିବ। ତ ଏବେ ଆମେ ମଝିରେ ମଝିରେ କିଛି ସେକେଣ୍ଡକୁ ଥରେ ଏମିତିଆ ତଳ ଆଉ ଚାରିପଟ ଗୋଳେଇ ଗୋଳେଇ ଚାପି ଚାପି ତାକୁ ଆମେ ଭଲ ଭାବରେ ଚିକଣ କରି ନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତିଆ ଟିକେ ବହଳିଆ ବି ହେଇଯିବ। ଆଉ ଏଠି ଏବେ ଆପଣ ଦେଖିପାରୁଛନ୍ତି କେତେ ମାତ୍ରାରେ ବହଳିଆ ହେବା ଷ୍ଟାର୍ଟ ହେଇଯାଇଛି, ତା ସହିତ ପୁରା ହାଲକା ମଧ୍ୟ ପ୍ୟାନ୍ରୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଷ୍ଟେଜ୍ ଆସିଗଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରୁ ପୁରା ଲୋ କରିଦେବେ କିମ୍ବା ପୁରା ସିମ୍ରେ ରଖିକି କଣ୍ଟିନ୍ୟୁଅସଲି ଏମିତି ଚାପି ଚାପି ଗୋଳେଇ ନେବେ, ଯେତେବେଳେ ଯାଏ ଆଉ ଟିକେ ପୁରା ଚିକଣ ଆଉ ଟିକେ ବହଳିଆ ନ ହେଇଯାଇଛି। ଆଉ ଏଇ ଟାଇମ୍ରେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଯଦି ଆପଣ ନନଷ୍ଟିକ୍ ହେଉ କିମ୍ବା ଅନ୍ୟ କୌଣସି ବି ଜାଗାରେ ଖୁଆକୁ ତିଆରି କରୁଛନ୍ତି ଆଉ ଲାଗୁଛି ଯେ ଆପଣଙ୍କୁ ତଳେ ଟିକେ ଇଏ ଲାଗିଯାଉଛି, ତେବେ ସେଇ ପ୍ରୋବ୍ଲେମ୍ ନ ରହିବା ପାଇଁ ଆପଣ ଏଇ ଟାଇମ୍ରେ ଗୋଟେ ଚାମଚ ଦେଇପାରିବେ ଖାଇବା ଘିଅ, ନହେଲେ ଗୋଟେ ଚାମଚ ଖାଇବା ତେଲ ଦେଇ ଗୋଳେଇ ନେବେ। ତ ଆଉ ବଢ଼ିଆ ସେ ନ ଲାଗିକି ବହୁତ ଚିକଣ ହେଇଯିବ, ପୁରା ସାଇନି ହେବ, ତା ସହିତ ବଢ଼ିଆ ସେ କଡ଼େଇ କିମ୍ବା ପ୍ୟାନ୍ରୁ ଛାଡ଼ିବ ମଧ୍ୟ। ଆକୁ ଏମିତିଆ ଲୋ ମିଡ଼ିୟମ୍ ଆଉ ଲୋ ଫ୍ଲେମ୍ରେ ଟୋଟାଲ୍ ଗୋଳେଇବା ରହିଯାଇଛି ପାଖାପାଖି 10ରୁ 12 ମିନିଟ୍, ଯେଉଁଟାକି ଏତିକି ସମୟରେ ଆରାମସେ ତିଆରି ହେଇଯାଇଥାଏ ଆମର ଏ ଖୁଆ, ଯେଉଁଟାକି ଦେଖିପାରୁଛନ୍ତି କେତେ ଚିକଣ ଅଛି ଆଉ ତା ସହିତ କେତେ ବଢ଼ିଆ ସେ ପ୍ୟାନ୍ରୁ ମଧ୍ୟ ଛାଡ଼ି ଯାଉଛି। ଏମିତି ହେବା ନିହାତି ଦରକାର। ତ ଏବେ ମୁଁ ଏଇଟା ହେଇଗଲା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ପ୍ରଥମେ ଟିକେ ଥଣ୍ଡା କରିନେବା। ଏଠି ମୁଁ ଫ୍ୟାନ୍ ତଳେ ରଖିଦେଉଛି। ଆପଣଙ୍କୁ ଯଦି ଜଲ୍ଦି ଅଛି, ତେବେ ଆକୁ ଆପଣ ଫ୍ରିଜ୍ ଭିତରେ ମଧ୍ୟ ରଖିକି ଥଣ୍ଡା କରିପାରିବେ, ଯେଉଁଟାକି ଟିକେ ଟାଣ ହେଇଗଲେ ବଢ଼ିଆ ସେ ଆମର ପେଡ଼ା ତିଆରି ହେଇଥାଏ ଆଉ ହାତରେ ବେଶୀ ଲାଗି ବି ନଥାଏ।
ତ 5-7 ମିନିଟ୍ ଆକୁ ଟିକେ ଥଣ୍ଡା କରିନେଲା ପରେ, ପୁରା ଇଏ ଥଣ୍ଡା ହେଇନି କି ପୁରା ଗରମ ନାହିଁ, ହାତକୁ ଧରି ହେଲା ପରି ଅଛି। ତ ଏଇ ଟାଇମ୍ରେ ମୁଁ ବାସ୍ନା ପାଇଁ ଏଠି ଦେଇଦେଉଛି ଗୋଟେ ଛୋଟ ଚାମଚ ଗୁଜୁରାତିର ଗୁଣ୍ଡ ଆଉ ଭଲ ଭାବରେ ଆକୁ ଏବେ ଆମେ ଗୋଳେଇ ନେବା। ଆଉ ଏଇଟା ହେଇଗଲା। ଏବେ ଆକୁ ଆମେ ଇଏ ଏବେ ବିଲକୁଲ ରେଡ଼ି ହେଇନି, ଏଥିରେ ପେଡ଼ା କରିବା ପାଇଁ ହାତକୁ ବହୁତ ଲାଗିବ ଏମିତିଆ ବନେଇଲେ। ତ ଆକୁ ଏବେ ଆମେ ପୁରା ଥଣ୍ଡା କରିନେବା। ମୁଁ ଏଠି ଆକୁ ଫ୍ୟାନ୍ ତଳେ ରଖି ନେଉଛି। ଯେମିତି କହିଲି, ଆପଣ ଚାହିଁଲେ ଆକୁ ଜଲ୍ଦି ଥିଲେ ଫ୍ରିଜ୍ ଭିତରେ ରଖିପାରିବେ। ତ କିଛି ସମୟ ପରେ ଏଠି ଆମର ଏ ମିଠା ଖୁଆ କିମ୍ବା ଇନଷ୍ଟାଣ୍ଟ ଖୁଆ ପୁରା ଥଣ୍ଡା ହେଇକି ଯେମିତି ଅଟାର ଗୋଳା ଥାଏ ଟିକେ ଟାଣ, ସେମିତିଆ ହେଇଯାଇଛି, ଯେଉଁଟାକି ହେବା ନିହାତି ଦରକାର। ତାହେଲେ ଯାଇକି ହାତକୁ କିଛି ଅଠାଳିଆ ବେଶୀ ଲାଗିବନି ଆଉ ତା ସହିତ ପୁରା ଚିକଣ ବଢ଼ିଆ ସେ ପରଫେକ୍ଟ ୱେରେ ଆମର ପେଡ଼ା ତିଆରି ହେବ। ତା ସହିତ ଗୋଟେ ଛୋଟ ଗୋଳା ଆଣି ଏମିତି ଚେକ୍ କରିବେ, ଯଦି ହାତକୁ ଦେଖନ୍ତୁ କିଛି ଅଠାଳିଆ ଲାଗିବନି, ପୁରା ଆରାମସେ ଗୋଲ ହେଇଯାଉଥିବ। ତାପରେ ଯାଇ ଗୋଟି ଗୋଟି କରି ପେଡ଼ା ବନେଇବା ଷ୍ଟାର୍ଟ କରିବେ। ହାଲକା ଅଠାଳିଆ ଲାଗୁଥିଲେ କିଛି ଅସୁବିଧା ନାହିଁ, ମଝିରେ ମଝିରେ ଟିକେ ଘିଅ କିମ୍ବା ତେଲ ଲଗେଇକି ପେଡ଼ା ବନେଇ ପାରିବେ। କିନ୍ତୁ ଯଦି ବେଶୀ ଅଠାଳିଆ ଲାଗୁଥିବ କିମ୍ବା ବନେଇ ହେଉନଥିବ ଠିକ୍ସେ, ତେବେ ଆଉ କିଛି ସମୟ ଫ୍ରିଜ୍ ଭିତରେ କିମ୍ବା ବାହାରେ ଫ୍ୟାନ୍ ତଳେ ଟିକେ ସେଟ୍ ହେଇକି ଟାଣ ହେଇଯିବା ପର୍ଯ୍ୟନ୍ତ ରଖିପାରିବେ। କିନ୍ତୁ ବେଶୀ ଟାଣ କରିବେନି, ଯେମିତିଆ ପେଡ଼ାରେ କିଛି କ୍ରାକ୍ସ କିମ୍ବା ଫଟା ଦାଗ ଆସିଯିବ। ଯଦି ସେମିତିଆ ହେବ, ତେବେ ସେଥିରେ ଗୋଟେ ଚାମଚ କ୍ଷୀର ଦେଇଦେବେ, ଚକଟି ନେବେ ଆଉ ପୁଣି ସେଇଟା ବିଲକୁଲ ରେଡ଼ି ହେଇଯିବ ସେଥିରେ ପେଡ଼ା ତିଆରି କରିବାକୁ। ତ ଦେଖନ୍ତୁ, ଏବେ ମୁଁ ହାତରେ ଟିକେ ଖାଲି ଘିଅ ଲଗାଇ ନେଉଛି। ଏମିତିଆ ମଝିରେ ମଝିରେ ଚାହିଁଲେ ଆପଣ ଘିଅ ତେଲ ଲଗାଇ ନେଇକି ପେଡ଼ା ବନେଇ ପାରିବେ। ଆପଣଙ୍କ ପସନ୍ଦର ସାଇଜ୍ରେ ବନାନ୍ତୁ। ମୁଁ ଏଠି ମିଡ଼ିୟମ୍, ଛୋଟ ଦୁଇ ପ୍ରକାର ଯାକ ତିଆରି କରିବି। ତ ଏମିତିଆ ପୁରା ଚିକଣ ଗୋଲ କରିନେବେ ହାତ ସାହାଯ୍ୟରେ ଆଉ ଟିକେ ଖାଲି ଆଙ୍ଗୁଠିରେ ଘିଅ କିମ୍ବା ଚାମଚ ପଛପଟେ ଘିଅ ଲଗାଇକି ମଝିରେ ଏମିତି ହାଲକା ସେ ପୁରା ପ୍ରେସ୍ କରିନେବେ। ତ ଇଏ ଗୋଟେ ବଢ଼ିଆ ଡିଜାଇନ୍ ହେଇଯିବ। ଏମିତିଆ ଖାଲି ପେଡ଼ା ବନେଇ ପାରିବେ, ନହେଲେ ତ ଆହୁରି ସୁନ୍ଦର ଦେଖାଯିବା ପାଇଁ ଛୋଟ ଖଣ୍ଡ ଏଥିରେ ମୁଁ ପିସ୍ତା ଲଗାଇ ନେଉଛି। ତା ସହିତ କିଛି କ୍ଷୀରରେ କେଶରକୁ ବତୁରେଇ ନେଇଥିଲି, ଯେଉଁଟାକି ଟିକେ ବଢ଼ିଆ କଲର୍ ଦେଇଥାଏ, ୟେଲୋ କଲର୍ ଆଉ ବଢ଼ିଆ ରଙ୍ଗ ବି, ହ୍ୱାଇଟ୍ ଉପରେ ରେଡ଼୍ ବି ଦେଇଥାଏ। ତ ଟିକେ ଲଗାଇ ନେଉଛି। ତ ଏଠି ଆପଣ ଦେଖିପାରୁଛନ୍ତି, ଆମର ସୁନ୍ଦର ଗୋଟିଏ ପେଡ଼ା ରେଡ଼ି ହେଇଗଲା। ତ ଏଇ ପ୍ରୋସେସ୍ରେ ଆମେ ଅନ୍ୟ ସବୁ ପେଡ଼ା ଗୁଡ଼ିକୁ ବନେଇକି ରେଡ଼ି କରିନେବା। ତ ଛୋଟ ବଡ଼ କରିକି ଏଠି ମୁଁ ଟୋଟାଲ୍ 14ଟି ପେଡ଼ା ତିଆରି କରିନେଇଛି। ଏବେ ଇଏ ଖାଇବା ପାଇଁ ଟିକେ କଅଁଳିଆ ରହିଥାଏ, ତେଣୁ ଭିତର ଯାଏଁ ପୁରା ବଢ଼ିଆ ସେ ଆହୁରି ସେଟ୍ ହେଇଯିବା ପାଇଁ, ଟିକେ ଟାଣ ରହିବା ପାଇଁ ଆକୁ ଏବେ ଆମେ ରଖିଦେବା ଫ୍ରିଜ୍ ଭିତରେ କିଛି ସମୟ, ନହେଲେ ତ ଫ୍ୟାନ୍ ତଳେ। ତ ପୁରା 5 ଘଣ୍ଟା ଆକୁ ଫ୍ରିଜ୍ରେ ରଖିନେଲା ପରେ ଏବେ ଏଠି ଆମର ସୁନ୍ଦର ଇନଷ୍ଟାଣ୍ଟ ଖୁଆର ପେଡ଼ା ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ବହୁତ ବଢ଼ିଆ ଭାବରେ ସେଟ୍ ହେଇଛି। ଯେତିକି ଅଧିକା ସମୟ ଆକୁ ରଖିବେ, ସେତିକି ବଢ଼ିଆ ସେ ପେଡ଼ା ଭିତର ଯାଏଁ ପୁରା ସେଟ୍ ହେଇକି ଖାଇବା ପାଇଁ ବହୁତ ଟେଷ୍ଟି ବି ଲାଗିଥାଏ। ନହେଲେ ତ ଆକୁ ଆପଣ ବନେଇଲା ପରେ ରାତି ସାରା ବି ରଖିପାରିବେ ଫ୍ୟାନ୍ ତଳେ କିମ୍ବା ଫ୍ରିଜ୍ ଭିତରେ। ତ ଆକୁ ଆପଣ ଦେଖିପାରୁଛନ୍ତି, ଖଣ୍ଡ କଲା ପରେ ଆର ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ପୁରା କଅଁଳିଆ ଆଉ ପାଟିରେ ପୁରା ଖାଇଲା ମାନେ ମିଳେଇ ଯାଇଥାଏ ଆଉ ବହୁତ ଟେଷ୍ଟ ଲାଗିଥାଏ। ଆକୁ ଆପଣ ଆରାମସେ ଏମିତିଆ ଫ୍ରିଜ୍ ଭିତରେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି 6ରୁ 7 ଦିନ ଯାଏଁ ବି ରଖି ଏନ୍ଜୟ କରିପାରିବେ। ତେବେ ଆଗକୁ ତ ଆସୁଛି ଜନ୍ମାଷ୍ଟମୀ, ଗଣେଶ ପୂଜା, ଏମିତିଆ ବହୁତ କିଛି ପର୍ବ। ଘରେ କିଛି ଅକେଜନ୍ ଥିଲେ କିମ୍ବା କେତେବେଳେ ମିଠା ଖାଇବାକୁ ଇଚ୍ଛା ହେଲେ ଏମିତି ଅଳ୍ପ ସାମଗ୍ରୀରାକୁ ତିଆରି କରନ୍ତୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।